ଭିଜିଲାନ୍ସ ଜାଲରେ ବେଲପଡା ତହସିଲ କିରାଣୀ ଯୁଗଲ ରାଉତ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପାଟଣାଗଡ଼ ଗଙ୍ଗାଧର ପାର୍କଠାରେ ଧରିଛି ଭିଜିଲାନ୍ସ ଟିମ୍। ଅର୍ଜୁନ ଶବରଙ୍କଠାରୁ ନଗଦ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ଜାରି ରହିଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତେବେ କେତେ କ'ଣ ଆକଳନ ହେଇଛି ବର୍ତ୍ତମାନ ସୁଦ୍ଧା ଗୋଟେ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟ ହୋଇଛି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବେଲପଡା ତହସିଲ କିରାଣୀ ଯୁଗଲ ରାଉତ। ନଗଦ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପାଟଣାଗଡ଼ ଗଙ୍ଗାଧର ପାର୍କଠାରେ ଭିଜିଲାନ୍ସ ଧରିଛି ତାଙ୍କୁ। ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଅର୍ଜୁନ ଶବରଙ୍କଠାରୁ ନଗଦ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ କ'ଣ ସମ୍ପତ୍ତି ଅଛି ତାହା ବର୍ତ୍ତମାନ ଆକଳନ କରାଯାଇପାରିନି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ କୌଣସି ସଠିକ୍ ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ଏହି ସ୍ପଷ୍ଟ ହୋଇଛି, ଭିଜିଲାନ୍ସ ଜାଲରେ କିରାଣୀ, ବେଲପଡା ତହସିଲ କିରାଣୀ ଯୁଗଲ ରାଉତ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି।